ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିଛନ୍ତି, ଏକ ବିରାଟ ସଂସ୍କାର ଆଣିଛନ୍ତି ଡକ୍ଟର ସୁବ୍ରତ କୁମାର ଜେନା ଏବଂ ଡକ୍ଟର ମାୟା ଗନ୍ତାୟତ। ଆପଣମାନେ ଜାଣନ୍ତି, ଯେଉଁମାନେ ଅଶ୍ୱିନୀ ହସ୍ପିଟାଲ, କଟକରେ ରହିଥିବା ଅଶ୍ୱିନୀ ହସ୍ପିଟାଲର ପ୍ରତିଷ୍ଠାତା। ଆମେ ଡକ୍ଟର ସୁବ୍ରତ କୁମାର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମଞ୍ଚକୁ ଆପଣମାନଙ୍କର ବିପୁଳ କରତାଳିରେ ସ୍ୱାଗତ ଜଣାଇବୁ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଓଡ଼ିଶା ଲାଇଫ୍ ପ୍ରଦତ୍ତ ଏହି ସମ୍ମାନକୁ ସାଦରେ ଗ୍ରହଣ କରିବେ ଡକ୍ଟର ସୁବ୍ରତ କୁମାର ଜେନା ମହୋଦୟ। ଅଶ୍ୱିନୀ ହସ୍ପିଟାଲର ଯେ ହେଉଛନ୍ତି ପ୍ରତିଷ୍ଠାତା ଡକ୍ଟର ସୁବ୍ରତ କୁମାର ଜେନା।
ମଞ୍ଚରେ ଉପସ୍ଥିତ ମାନନୀୟ ମନ୍ତ୍ରୀ ମହୋଦୟ, ମୋର ବନ୍ଧୁ ତଥା ମୋର ସମ୍ବନ୍ଧୀ ତଥା ମଧୁବାବୁଙ୍କର ଜୀବନୀ ଉପରେ ଗବେଷଣା କରି ପଗଡ଼ି ପୁରୁଷଙ୍କୁ ପୁଣି ଥରେ ଆଜିର ପିଢ଼ି ଯୁବ ଉଦ୍ୟୋଗୀମାନଙ୍କ ଭିତରେ ସ୍ମରଣୀୟ କରି ରଖିବା ପାଇଁ ବହୁ ପରିଶ୍ରମ ସାକାର କରିଥିବା ଦାସ ବେନହୁର ବା ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ। ଆଜି ଯେଉଁ ଉପହାର ମୁଁ ଏଠି ଗ୍ରହଣ କରୁଛି, ଏଟା ମୋର ବ୍ୟକ୍ତିଗତ ଉପହାର ନୁହେଁ। ଏ ଉପହାର ସବୁ ଓଡ଼ିଆ ଡାକ୍ତର ବା ଉଦ୍ୟୋଗୀ ଯେଉଁମାନେ ହସ୍ପିଟାଲ ପ୍ରତିଷ୍ଠା କରିବାରେ ଭୂମିକା ନିର୍ମାଣ କରିଛନ୍ତି, ଛୋଟ ନର୍ସିଂହୋମ୍ ହେଉ ବା ବଡ଼ କର୍ପୋରେଟ୍ ହସ୍ପିଟାଲ ହେଉ, ଏଗୁଡ଼ିକ ତିଆରି କରି ଆମେ ଜାଣିଛୁ 75%, ଶତକଡ଼ା 75 ଭାଗ ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ୍ ହସ୍ପିଟାଲ ମାନେ ଯୋଗେଇଛନ୍ତି, ହସ୍ପିଟାଲ, ନର୍ସିଂହୋମ୍ ଏମାନେ ଯୋଗେଇଛନ୍ତି। ଓଡ଼ିଶାରେ ଡାକ୍ତରଙ୍କର ଘୋର ଅଭାବ ରହିଛି, ସ୍ୱାସ୍ଥ୍ୟକର୍ମୀ, ନର୍ସ, ଫାର୍ମାସିଷ୍ଟ ଏମାନଙ୍କର ଘୋର ଅଭାବ ରହିଛି। ତେଣୁ ଏହାକୁ ହୃଦୟଙ୍ଗମ କରି ତଥା ଯେଉଁ ଗ୍ୟାପ୍ ରହିଛି ଲୋକଙ୍କର ଆସ୍ପିରେସନ୍ ସ୍ୱାସ୍ଥ୍ୟ ସେବା ନେଇ ଏବଂ ଆଜି ଯେତିକି ଉପଲବ୍ଧି ହେଉଛି ସରକାରୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଏ ଗ୍ୟାପ୍କୁ କମାଇବା ପାଇଁ ଆମେ ଗୋଟେ ଚେଷ୍ଟା କରି 2006ରେ ହସ୍ପିଟାଲ ତିଆରି କରିଥିଲୁ। ନିକଟରେ 10 ବର୍ଷ ପୂର୍ତ୍ତି ପାଳନ କରିଛୁ। ଆଉ ଗୋଟିଏ ହସ୍ପିଟାଲ ବି ଯୋଡ଼ୁଛୁ 150 ବେଡ଼୍ର, ଯେଉଁଟା କେବଳ ଦୁର୍ଘଟଣା ଜନିତ ଲୋକମାନଙ୍କର ସେବା ପାଇଁକି ତିଆରି ହେଉଛି। ଏସବୁଥିରେ ଆପଣମାନଙ୍କର ସହଯୋଗ କାମନା କରିବି, ଯେମିତି ଆମେ ଆଗକୁ ବହୁ ଉଦ୍ୟୋଗୀ, ସ୍ପେଶିଆଲି ଡାକ୍ତର, ସେମାନଙ୍କୁ ଆକୃଷ୍ଟ କରିବୁ ଏ ପ୍ରକାର ଭେଞ୍ଚର କରିବା ପାଇଁ। ଯଦି ସେଟା ହେଇପାରିବ, ମୁଁ ଆଜି ଉପହାରଟାକୁ ତାଙ୍କ ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ସହିତ ସ୍ୱୀକାର କରୁଛି।